ଅଧ୍ୟାପକ ଓ ଡାକ୍ତର ଅଭାବ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଏପରିକି ଡାକ୍ତର ସମସ୍ୟା ନେଇ ବିଧାନସଭାରେ ବିରୋଧୀଙ୍କ ସହ ଶାସକ ବି ସ୍ୱର ମିଶାଇଛନ୍ତି। ଆଉ କିଛି ପ୍ରସଙ୍ଗ ମଧ୍ୟ ଆଜି ଉଠିଥିଲା ବିଧାନସଭାରେ।
ଜୟପୁରଠୁ ଆରମ୍ଭ କରି କାଠଗଡ଼ାଠୁ ଆରମ୍ଭ କରିକି ଚାରିଆଡ଼େ ଡାକ୍ତର ଏତେ ଅଭାବ।
ଡାକ୍ତର ଅଭାବ ନେଇ ବିରୋଧୀ ବିଧାୟକଙ୍କ ଉଦ୍ବେଗ। କେବିକେ ଓ ଦୁର୍ଗମ ଅଞ୍ଚଳରେ ସ୍ଥିତି ଅତି ଗମ୍ଭୀର। ଶାସକ ଦଳର ବିଧାୟକ ମଧ୍ୟ ଆଣିଥିଲେ ସମାନ ଅଭିଯୋଗ।
ଯୋଉ ମାନ୍ୟତା ଦିଆଯାଉଛି, ସେ ମାନ୍ୟତା ଦିଆଯାଇପାରିନଥିଲା।
ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଦରକାର 11,540 ଡାକ୍ତର, ଅଛନ୍ତି 4343।
ସାର୍, ପ୍ରଥମେ ଗୋଟେ ଟିମି Act, District Medical Institute Association of Chhattisgarh କରାହେଲା।
400 ଆଡହକ୍ ଡାକ୍ତର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ତାପରେ ତାକୁ ନେଇ ଡାକ୍ତର ଅଭାବ ପୂରଣ ପାଇଁ ଏକମାତ୍ର ହେଉଛି ସାର୍ ମେଡିକାଲ କଲେଜ ଅଧିକ ପ୍ରତିଷ୍ଠା କରିବା ଏବଂ ନୂଆ ଡକ୍ଟର ସୃଷ୍ଟି କରିବା। ଏବଂ ନିକଟରେ ମଧ୍ୟ ଆମେ 400 ଆଡହକ୍ ଡକ୍ଟର ନିଯୁକ୍ତି କରୁଛୁ ଏବଂ ସେଇ ଅଞ୍ଚଳ ପ୍ରତି ସବୁଠୁ ଅଧିକ ଗୁରୁତ୍ୱ ଦେବୁ, ଦୁର୍ଗମ ଅଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଅନେକ ଜାଗାରେ ଅପହଞ୍ଚ ରହିଛି।
ବେଦାନ୍ତକୁ କଞ୍ଚାମାଲ ଦେବା ପ୍ରଶ୍ନରେ ଖଣିମନ୍ତ୍ରୀ କହିଥିଲେ, ଏହି କମ୍ପାନୀକୁ ଲାଟେରାଇଟ୍ ଖଣି ଯୋଗାଇ ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ବେଦାନ୍ତ ଏଥିରୁ ବକ୍ସାଇଟ୍ ଉତ୍ପାଦନ କରିପାରିବ।
ବେଦାନ୍ତର ଆପଣ ଜାଣିଛନ୍ତି ଯେ ଆମେ ତାକୁ କିଛି ଲାଟରାଇଟ୍ ଷ୍ଟୋନ୍ର ଖଣି ତାକୁ ଦେବା ପାଇଁ ଆମେ ଲିଜ୍ ଦେବା ପାଇଁ ତାକୁ ବ୍ୟବସ୍ଥା କରିଛୁ, ଯେଉଁଥିରୁ କି ଲାଟରାଇଟ୍ ଷ୍ଟୋନ୍ରୁ ସେ ବାହାର କରିକିରି ତାର ବକ୍ସାଇଟ୍ ବାହାର କରିକିରି କାର୍ଯ୍ୟକ୍ରମ କରିବ ବୋଲି ଆମେ ଦେଇଛୁ।
ଶୂନ୍ୟକାଳରେ ବିରୋଧୀ ଉଠାଇଥିଲେ ଲମତରା ଗୁଳିକାଣ୍ଡ ପ୍ରସଙ୍ଗ। କଟକରେ ଚିକିତ୍ସାଧୀନ 4 ଜଣଙ୍କ ଦେହରେ ଏବେ ବି ଗୁଳି ରହିଥିବା କହିଥିଲେ 2 ଜଣ କଂଗ୍ରେସ ବିଧାୟକ। ସରକାରଙ୍କ ଚାପରେ ଡାକ୍ତର ଗୁଳି ବାହାର କରୁନଥିବା ଅଭିଯୋଗ କରି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ।
ଅନୁଧ୍ୟାନ।
ଯେ ଗୁଳି 3 ଜଣ ବାହାରିଲେଣି, ଆଉ 4 ଜଣ ବାକି ଅଛନ୍ତି। କିନ୍ତୁ ଡାକ୍ତରମାନେ କହୁଛନ୍ତି ଯେ ତୁରନ୍ତ ହସ୍ପିଟାଲରୁ ସେମାନଙ୍କୁ ନେଇଯାଆନ୍ତୁ, ଡିସଚାର୍ଜ କରିଦେଉଛନ୍ତି ଗୁଳି ବାହାର ନ କରିକିରି। କାରଣ ଅଫିସିଆଲି ତ କିଛି କହୁନାହାନ୍ତି, ନ ସରକାରଙ୍କର ଚାପ ଅଛି।
ଗୁଳି ଅଛି କି ନ ଅଛି ଏ ସମ୍ପର୍କରେ ଆମେ ସାଧାରଣ ଭାବରେ ମତାମତ ଦେବା ଠିକ୍ ହେବନି। ଯେଉଁମାନେ ଟ୍ରିଟିଂ ଡକ୍ଟର ସେମାନେ କହିପାରିବେ। କେବଳ ରାଜନୈତିକ ଦୃଷ୍ଟିକୋଣରୁ ସେ ଘଟଣାଟିକି ବଞ୍ଚେଇ ରଖିବା ପାଇଁ ଏଇଭଳି ଭାବରେ ବିବୃତ୍ତି ରଖାଯାଉଛି।
ଅଧ୍ୟାପକ ଅଭାବ ନେଇ ମୁଲତବୀ ନୋଟିସ୍ ଆଣି ସରକାରଙ୍କୁ ଅଡୁଆରେ ପକାଇଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ସରକାରୀ କଲେଜରେ 42.58, ବିଶ୍ୱବିଦ୍ୟାଳୟରେ 35.41 ଓ ଅନୁଦାନପ୍ରାପ୍ତ କଲେଜରେ 15% ଅଧ୍ୟାପକ ନାହାନ୍ତି। ସେହିପରି ପରିଚାଳନା କମିଟିରେ ଅନିୟମିତତା କରାଯାଉଥିବା ଅଭିଯୋଗ ବି କରିଥିଲେ। ଏହାକୁ ଖଣ୍ଡନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
କଲେଜ ମାନଙ୍କରେ ପ୍ରାୟ 35% ଲେକ୍ଚର ପୋଷ୍ଟ ଭ୍ୟାକେଣ୍ଟ ଅଛି। ମ୍ୟାନେଜିଂ କମିଟିରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଅବିଚାର ଚାଲିଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ, ପ୍ୟାରିଟି ଅଣାଯିବ, ସେଇ ବିଷୟରେ ଆଲୋଚନା ହେଇଥିଲା।
ମୁଁ ଭାବୁନାହିଁ ଯେଉଁ ବିରୋଧୀ ଦଳ ଯାହା ମୁଲତବୀ ପ୍ରସ୍ତାବ କରିଛନ୍ତି ତାହା ଯୁକ୍ତିଯୁକ୍ତ ଆଉ ତାର ସତ୍ୟତା କିଛି ଅଛି। ଅଳ୍ପ ଦିନ ମଧ୍ୟରେ ସବୁ ବିଶ୍ୱବିଦ୍ୟାଳୟରେ ପ୍ରଫେସର୍ସ, ରିଡର୍ସ ଆଣ୍ଡ ଲେକ୍ଚର ମାନଙ୍କ ପୋଷ୍ଟ ଫିଲ୍ଅପ୍ କରାଯିବ।
ସେପଟେ ସର୍ବସାଧାରଣଙ୍କ ପାଇଁ ଏବର୍ଷ ଶ୍ରୀଜଗନ୍ନାଥଙ୍କର ନବଯୌବନ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତିକୁ ବିରୋଧ କରିଥିଲା ବିଜେପି। କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ଓ ଦୀପକଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।